ଏନ୍ଆଇଟି ରାଉରକେଲା ପୂର୍ବତନ ଛାତ୍ରଛାତ୍ରୀଙ୍କ ସଂଗଠନର ତ୍ରିଦିବସୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ଜିଲ୍ଲା ପ୍ରଶାସନ ପକ୍ଷରୁ କଳକାରଖାନା ବନ୍ଦ ସୂଚନାକୁ ନେଇ ସିଆଇଟିୟୁ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଉରକେଲା ସହରର ଆଖପାଖ ଅଞ୍ଚଳରେ 22ଟି କଳକାରଖାନା ଏକ ମାସ ପର୍ଯ୍ୟନ୍ତ ବନ୍ଦକୁ ନେଇ ଆଲୋଚନା। ସମର୍ପିତ ଶାନ୍ତିଦୂତ ପୁସ୍ତକ ଲୋକାର୍ପିତ। ବଦଳିଛି ହକି ଛକ ଓ ପାନପୋଷ ଛକର ଚେହେରା। ରାଉରକେଲା ସହରର ହନୁମାନ ବାଟିକା ଛକରେ ଅଟୋମେଟିକ୍ କ୍ଲକ୍ ଟାୱାର ଉଦ୍ଘାଟନ। ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ବିଶ୍ୱକପ୍ ହକି ଆୟୋଜନ ଉପଲକ୍ଷେ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ରାଉରକେଲା ସହରର ବିଭିନ୍ନ କ୍ଲବ ଓ ହୋଟେଲରେ ନବବର୍ଷ ପାଳନ ନିମନ୍ତେ ପ୍ରସ୍ତୁତି। ଆଲୁମିନି ଶିଳ୍ପ ଏବଂ ଆନ୍ତର୍ଜାତୀୟ ସମ୍ପର୍କ କେନ୍ଦ୍ର, ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ରାଉରକେଲା ପକ୍ଷରୁ ବୁଧବାର ଆରମ୍ଭ ହୋଇଛି ତ୍ରିଦିବସୀୟ ପୂର୍ବତନ ଛାତ୍ରଛାତ୍ରୀଙ୍କ ଆନ୍ତର୍ଜାତୀୟ ସମ୍ମିଳନୀ। ପୂର୍ବତନ ଛାତ୍ରଛାତ୍ରୀ ସଂଗଠନର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ପ୍ରତିଷ୍ଠାନର ଭୁବନେଶ୍ୱର ବେହେରା ସଭାଗୃହରେ ଉଦ୍ଘାଟିତ ହୋଇଛି। ଏହାକୁ ଏନ୍ଆଇଟିର ଆଲୁମିନି ତଥା ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଟେକ୍ ମହିନ୍ଦ୍ରା ସିପି ଗୁର୍ନାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହା ଅବସରରେ ସେ ଉଦ୍ବୋଧନ ଦେଇ ଉଭୟ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଆଲୁମିନିମାନେ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ଅବସରରେ ସେ କିଛି ବିଶିଷ୍ଟ ଆଲୁମିନି ଏବଂ ପୂର୍ବତନ ପ୍ରଫେସରଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟତମ ଆଲୁମିନି ତଥା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଅଧ୍ୟକ୍ଷ ଶ୍ରୀକାନ୍ତ ମାଧବ ବୈଦ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତାଙ୍କ ଛାତ୍ର ଜୀବନର ଅଭିଜ୍ଞତା ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀମାନେ କେବଳ ପଢ଼ିବା ଏବଂ ଶିଖିବା ଉପରେ ଧ୍ୟାନ ନ ଦେଇ ନିଜକୁ ସର୍ବତ୍ର ଯୋଗ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ଅବସରରେ ସମ୍ମିଳନୀର ଆବାହକ ତଥା ଆଲୁମିନି ଏବଂ ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ସରୋଜ କୁମାର ପଟେଲ ପ୍ରତିଷ୍ଠାନର ଉନ୍ନତିରେ ପୂର୍ବତନ ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। ଏଥିରେ ପୂର୍ବତନ ଛାତ୍ର ସଂଘର ସଭାପତି ଡାକ୍ତର ଅଶୋକ ବାସା, ସଂଘର ଦରିଆପାରି ଶାଖାର ମୁଖ୍ୟ ଜିତ୍ ଗୋଏଲଙ୍କ ସମେତ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। 30 ଡିସେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମ୍ମିଳନୀରେ ବିଭିନ୍ନ ବର୍ଗର ପୂର୍ବତନ ଛାତ୍ରଛାତ୍ରୀମାନେ ଯୋଗଦେଇ ଆଲୋଚନା କରିବେ। ଏହି ସମ୍ମିଳନୀ ମାଧ୍ୟମରେ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଦବୀରେ କାର୍ଯ୍ୟରତ ପ୍ରତିଷ୍ଠାନର ଶତାଧିକ ଆଲୁମିନି ଯୋଗ ଦେଇଛନ୍ତି। ପ୍ରତିଷ୍ଠାନ ଆରମ୍ଭ ହେବାର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଚିତ୍ତାକର୍ଷକ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସମ୍ମିଳନୀର ପ୍ରଥମ ସନ୍ଧ୍ୟାରେ ପରିଚିତ ନୃତ୍ୟଗୁରୁ ଦେବାଶିଷ ପଟ୍ଟନାୟକ ଓ ସାଥୀମାନେ ନୃତ୍ୟ ପରିବେଷଣ କରିଛନ୍ତି।
ମୋ ନାଁ ଭାରତ ଭୂଷଣ ମହାନ୍ତି। ମୁଁ 1969ରେ ପାସ୍ କରିଛି ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲି। ତାପରେ ଏଠି ଯେଉଁ ଆଲମନି ଆସୋସିଏସନ୍, ସେଥିରେ ମୁଁ ବହୁତ କାମ କରିଛି। ମୁଁ ପ୍ରେସିଡେଣ୍ଟ ବି ଥିଲି। ଡାଇମଣ୍ଡ ଜୁବିଲି ଆକ୍ଚୁଆଲି ଯେକୌଣସି ଅନୁଷ୍ଠାନର ବହୁତ ସ୍ମରଣୀୟ ଦିନ, ଗୌରବର ଦିନ। 60 ବର୍ଷ, କେତେ କେତେ ଇଞ୍ଜିନିୟରମାନଙ୍କୁ ପାସ୍ କରିଛନ୍ତି, କେତେ କେତେ ବିରାଟ ବ୍ୟକ୍ତିତ୍ୱ ମାନେ ସୃଷ୍ଟି ହେଇଛନ୍ତି। ଏଇଟା ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କରିଦିଆଗଲା, ବିଜୁ ପଟ୍ଟନାୟକ 1961 ଅଗଷ୍ଟ 15ରେ ଆରମ୍ଭ କଲେ ଆଉ ପ୍ରଫେସର ଭୁବନେଶ୍ୱର ବେହେରା ପ୍ରିନ୍ସିପାଲ ହେଲେ। ତାପରେ ସେମାନେ ଯାହା କାମ କଲେ, ତାଙ୍କର ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ମିଳିଲା ସେଣ୍ଟର। ତାପରେ ଏଇ ଅନୁଷ୍ଠାନରେ ମାନେ ଖୁବ୍ ଭଲ, ଭାରତରେ ବହୁତ ହାଇ ର୍ୟାଙ୍କରେ ବି ଅଛି ଏବଂ ସାରା ପୃଥିବୀରୁ ଆସିଛନ୍ତି ଆଲମନି ମାନେ, ପୁରାତନ ଛାତ୍ରମାନେ। ବହୁତ ଆନନ୍ଦର ଆଉ ଗୌରବର ଦିନ। ଆମେ ସମସ୍ତେ ଖୁବ୍ ପ୍ରଫୁଲ୍ଲିତ ଆଉ କାରଣ ବହୁତ ଅନୁଷ୍ଠାନରୁ, ମାନେ ବିଦେଶରୁ ବହୁତ ଆସିଛନ୍ତି ଆଉ ଏଇ ଅନୁଷ୍ଠାନ ଅନେକ ବଡ଼ ବଡ଼ ପ୍ରଫେସର ଏଠି ଥିଲେ। ଆଜିକାଲି ଆକ୍ଚୁଆଲି ପାଠପଢ଼ାରେ ପ୍ରଫେସରସିପକୁ ବିଶେଷ କେହି ଆଗ୍ରହ ଦେଖାଉନାହାନ୍ତି, କିନ୍ତୁ ଆମ ବେଳେ ବିରାଟ ପ୍ରଫେସର ମାନେ ସବୁ ଥିଲେ। ସବୁ ଯାକ ଆମେରିକା, ଲଣ୍ଡନରୁ ପାଠ ପଢ଼ିକି ଆସିଥିଲେ। ଆଉ ଯାହା ବି ହଉ, ଏଇ ଯୋଉ ଆମ ଅନୁଷ୍ଠାନ ସ୍ୱାଭାବିକ ଭାବେ ଆଉ ଆମକୁ ଖୁବ୍ ଭଲ ଲାଗିବ। ସମସ୍ତେ ଖୁବ୍ ଖୁସି ଆଉ ଅନେକ ସ୍ମରଣୀୟ ଦିନ ଆଉ ଖୁବ୍ ଖୁସିର କଥା। ଆଉ ସବୁଠୁ ଆସିଛନ୍ତି। ଆରାଧନା ପଟ୍ଟନାୟକ ଗୋଟେ ସିନିୟର ସେକ୍ରେଟାରୀ ଆଇଏଏସ୍ ଅଛନ୍ତି 95 ବ୍ୟାଚ୍ର। ଏମିତି ବହୁତ ବହୁତ ଭଲ ଭଲ ଆଉ ଉଚ୍ଚ ପଦରେ ଆସିଛନ୍ତି ସମସ୍ତେ। ଏଇଟା ଗୋଟେ ବିରାଟ ସ୍ମରଣୀୟ ଦିନ। ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
मैं 1985 बैच का हूँ, आरईसी राउरकेला। उन दिनों में आरईसी हुआ करता था और केमिकल ब्रांच थी मेरी। और उसके बाद मेरी फर्स्ट जॉब इंडियन ऑयल ही है।
इंडियन ऑयल कॉरपोरेशन बीच में लेते नहीं है हम लोग, एकदम इंजीनियर ट्रेनिंग से लगा हूँ और ये बहुत ही बेहतरीन जर्नी रही है, क्योंकि आरईसी में हमें टेक्निकल इनपुट्स के साथ जो पीपल स्किल्स मिले हैं वो बहुत ही काम आते हैं ज़िंदगी में। टेक्निकल स्किल्स तो अपनी जगह होते हैं, पीपल स्किल्स जो होता है that is more important. और आरईसी राउरकेला में मैं यहाँ का क्रिकेट कैप्टन था, मैं एथलेटिक सेक्रेटरी था, तो काफ़ी मेरे को जो एक्सपोजर मिला है अपार्ट फ्रॉम एकेडमिक्स वो इनवैल्यूएबल था। और मैं इस इंस्टीट्यूट का शुक्रगुजार हूँ कि मुझे आज इस लेवल तक पहुँचा दिया, पूरा सक्षम हूँ। और इंडियन ऑयल तो आप जानते ही हैं, देश का 50% energy supply Indian Oil is supply. तो ऐसे कंपनी का चेयरमैन आरईसी राउरकेला से निकला है, ये बहुत ही गर्व की बात है।
कुछ मेमोरेबल एक्सपीरियंस रहा होगा ड्यूरिंग स्टूडेंट?
मेमोरेबल एक्सपीरियंस तो यही है कि पहले बार हमने इलेक्शन लड़ा था जब हम सेकेंड ईयर में थे, मेस सेक्रेटरी के लिए। मेस होता है ना हॉस्टल का, और मैं वेजिटेरियन आदमी हूँ, आज भी वेज ही हूँ, तो उन दिनों में वेज आदमी की व्यथा मुझे पता चली कि मेस में कैसा मेनू होना है, क्योंकि नॉन वेज वाले डोमिनेट करते थे। वेज का मेनू बना के वेज लोगों को खुश रखना, वो एक मेमोरेबल एक्सपीरियंस था। ये तो लाइटर साइड पे, but on the serious side जो हमें टेक्निकल इनपुट्स मिली गई, हमें, मेरे को एक इलेक्टिव पेपर था पेट्रोलियम रिफाइनरी इंजीनियरिंग, वो प्रोफेसर सारंगी हमारा लेते थे, he was teaching us that, and whatever inputs we got from NIT Rourkela have stood me all my life. तब प्रोफेसर सोमनाथ मिश्रा थे, and Professor Somnath Mishra used to personally, what should I say, mentor each and every student. तब professor Somnath Mishra, doctor S C Nayak, doctor G K Roy, ये हमारे जो केमिकल की फैकल्टी थी, इनका मैं शुक्रगुजार हूँ। इन्होंने जो हमारी हैंड होल्डिंग की थी उन दिनों में, उसकी वजह से आज हम जो भी है उनकी वजह से। Thank you. और मुझे आके बहुत खुशी हो रही है।
सर, इंडियन ऑयल देश का इकोनॉमी के ऊपर अभी बेस कर रहा है, जो 2023 आने वाला है, उसी टाइम में इंडियन ऑयल को क्या कैसे देखते हैं और आगे क्या कुछ चेंज होगा?
इंडियन ऑयल जैसे नाम है हमारा ऑयल, बट हम जानते हैं कि फॉसिल फ्यूल जो हमारा मेन प्रोडक्ट है पेट्रोल डीजल, इससे आगे ग्रीन एनर्जी की तरफ बढ़ना है। और इंडियन ऑयल ये जानता है कि आज कोर बिजनेस जो है हमारा, वो ऐसा नहीं कि कल चला जाएगा। Oil and coal will continue to dominate for at least 2 to 3 decades, लेकिन उसके बाद जो ग्रीन ट्रांजिशन आएगा उसके लिए आईओसीएल पूरा सक्षम है। हम इलेक्ट्रिक मोबिलिटी में बढ़े हैं आगे, हम ग्रीन हाइड्रोजन में जा रहे हैं, और बायोफ्यूल्स एक ऐसा एक एरिया है जो इस देश के लिए बहुत काम में आएगा, भले वो बायो इथेनॉल हो या कंप्रेस बायोगैस हो। तो Indian Oil is slowly shifting from being a fossil fuel company to a energy company. NIT students, मैं इसीलिए स्वयं आया हूँ ताकि एक मेरा प्रेजेंस एक मैसेज है कि to what level a student of NIT can go, and Indian Oil is the largest corporate in the country. तो एनआईटी स्टूडेंट्स के लिए एक बहुत ही मतलब गर्व की बात है कि यहाँ के जो इनपुट्स हैं वो कोई भी कॉर्पोरेट के लिए मतलब बहुत ही वैल्यूएबल है, and you can reach the top. And that is the main message I want to give them, that work hard. और इस बार मैं कतार गया था, तो कतार में एक उनका जो फुटबॉल टूर्नामेंट था उसका एक स्लोगन था, now is all, मतलब कल का जो बीता गया छोड़ो, आने वाला कल पता नहीं है, नाउ आज जो भी है हमें आज ही करना है। और यही मेरा स्टूडेंट्स के लिए संदेश है कि आज जो आपको मौका मिला है इस ग्रेट इंस्टीट्यूट में आने का, make the most of it and the future is bright.
So for us, it's a very proud moment that the institute has now completed 60 years. It's our Diamond Jubilee. It's a huge celebration for us. Or from our perspective, that the old students and the new students, they all wear the same shirt of NIT Rourkela. You know, when Biju Bhai Patnaik started it, he wouldn't have dreamed, he would not have even imagined that today NIT Rourkela will now have a place in the global rankings. NIT Rourkela now has its alumni spread in more than 90 countries, and it is indeed a very, very proud moment for us, and we believe that there are miles to go. There is a lot more to be done, and we as alumni are committed to NIT Rourkela.
आज का ये जो उत्सव है, फेस्टिवल है, this is the diamond jubilee का अलमनी एसोसिएशन का तरफ से और अलमनी का ग्लोबल मीट है। जैसे अपने अभी अभी सुने हैं कि अपना चीफ गेस्ट गुरनानी जी ने कहा है और हमारा श्रीकांत वैद्य भी ने कहा कि गेस्ट ऑफ ऑनर भी, Right? This is the moment of really pride for the institution, which has really etched a remark or a mark in the history of its existence. And the message will go strong to the students that even the core companies also have a brightest future, and then there is no end to the career growth a student will have, apart from the IT industry in the digital era that we are seeing. So this is a platform which is created of all the alumni who have been passed in the first batches to the present now over the 60 years, and then a message will be really given to the students in a very strong way. This is what exactly is the intention or the idea of Alumni Meet. Thank you.
ଆସନ୍ତା ମାସରେ ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପ୍। ଏଥିପାଇଁ ଚଳିତ ମାସ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣର ମାତ୍ରା ଖରାପ ସ୍ଥିତିକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ଓ କଲୁଙ୍ଗା ଅଞ୍ଚଳର 22ଟି ବିଭିନ୍ନ ପ୍ରକାରର କାରଖାନାକୁ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ଦିଆଯାଇଛି। ଏହାକୁ ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କ୍ରମରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ସହବନ୍ଧିତ ସୁନ୍ଦରଗଡ଼ ଶିଳ୍ପ ମଜଦୁର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସଂଘର ସାଧାରଣ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା ଜାହାଙ୍ଗୀର ଅଲି ଓ ଅନ୍ୟମାନେ ଉପସ୍ଥିତ ରହି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ତାଙ୍କ ସୂଚନା ମୁତାବକ, ଗତ ଅନେକ ମାସ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କଳକାରଖାନାରେ ପ୍ରଦୂଷଣ ଜନିତ ନିୟମର ଉଲ୍ଲଂଘନ ହୋଇଆସୁଥିଲେ ସୁଦ୍ଧା ଏନେଇ କୌଣସି ପଦକ୍ଷେପ ନିଆଯାଉନଥିଲା। ହଠାତ୍ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏକ ମାସ ପର୍ଯ୍ୟନ୍ତ କଳକାରଖାନା ବନ୍ଦ ରଖିବାକୁ ନିଷ୍ପତ୍ତିକୁ ବିରୋଧ କରାଯାଇଛି। କାରଣ ଏହାଦ୍ୱାରା କଳକାରଖାନାର ଶ୍ରମିକମାନେ ସର୍ବାଧିକ ପ୍ରଭାବିତ ହେବେ ବୋଲି ଶ୍ରୀ ଅଲି କହିଛନ୍ତି।
ମୋ ନାମ ବିମାନ ମାଇତି, ମୁଁ ସିଆଇଟିର ରାଜ୍ୟ ଉପସଭାପତି ଏବଂ ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନର ଡେପୁଟି ଜେନେରାଲ ସେକ୍ରେଟାରୀ। ସରକାର ଯେଉଁ 22ଟି ସ୍ପଞ୍ଜ କାରଖାନା କୋଲୁଙ୍ଗା ଏବଂ କୁଆରମୁଣ୍ଡା ଅଞ୍ଚଳର ବନ୍ଦର ଘୋଷଣା କରିଛି ମାସେ ପାଇଁ, ସେଠି ଶ୍ରମିକମାନଙ୍କର ଦରମାର କ'ଣ ହେବ ସେ ବ୍ୟବସ୍ଥା କିଛି କହିନାହାନ୍ତି। ଆମେ ମଧ୍ୟ ଚାହୁଁଛୁ ଏକ ପ୍ରଦୂଷଣ ମୁକ୍ତ ଜୀବନ, ଶ୍ରମିକର ହଉ, ସାଧାରଣ ଲୋକର ହଉ, ଖେଳାଳିର ହଉ, ସମସ୍ତଙ୍କ ପ୍ରଦୂଷଣ ମୁକ୍ତ ଜୀବନ। ଏବଂ ତା ପାଇଁ ସିମୁ ସିଆଇଟିୟୁ ଆଜି ପ୍ରଥମ ଥର କହୁନି, ବାରମ୍ବାର ଆନ୍ଦୋଳନ କରି ଆସିଛି। କିନ୍ତୁ ପ୍ରଥମ ଥର ପାଇଁ ସରକାର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ମାନିଲା ଯେ ପ୍ରଦୂଷଣ ଏଠି ହେଉଛି ଏବଂ ତାର ପଦକ୍ଷେପ ସ୍ୱରୂପ ସେମାନେ ଯେଉଁ କାରଖାନା ବନ୍ଦର ନିଷ୍ପତ୍ତି କରିଛନ୍ତି ମାସଟେ, ଆମେ କହୁଛୁ କାରଖାନା ଖୋଲା ରଖନ୍ତୁ ଏବଂ ତାର ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସିଷ୍ଟମ ଅଛି ତାକୁ ଚାଲୁ ରଖନ୍ତୁ। କାହିଁକି ନା କାରଖାନା ଚାଲିଲେ ଆଜି ଦିନରେ ଏଇ ଯେଉଁ 22ଟି କାରଖାନାର ଡାଇରେକ୍ଟ ଇନଡାଇରେକ୍ଟ ଲୋକ ପ୍ରାୟ 60,000 ଶ୍ରମିକ ଲୋକ ପ୍ରଭାବିତ ହେବେ। ତାଙ୍କର ଯେଉଁ ଜୀବନ, ସେମାନେ 10,000ରୁ 25,000 ଟଙ୍କା ଭିତରେ ମାସରେ ରୋଜଗାର କରନ୍ତି, ସେମାନେ କେମିତି ଚାଲିବେ, ତାଙ୍କ ପିଲାଙ୍କ ପାଠପଢ଼ା କେମିତି ହେବ, ଏସବୁକୁ ଦୃଷ୍ଟିରେ ରଖିକରି ଆମର ଦାବି ହେଉଛି ଏଇ ଯେଉଁ ମାସଟେ ଯେଉଁ ଅଛି ଇକ୍ୱିପମେଣ୍ଟସ୍ ଅଛି ତାକୁ ଚଳେଇ କରି ଫ୍ୟାକ୍ଟ୍ରି ଚାଲୁ ରଖନ୍ତୁ ଏବଂ ନହେଲେ ଶ୍ରମିକମାନଙ୍କର ଏ ମାସକ ଦରମା ବ୍ୟବସ୍ଥା କରାଯାଉ। ଯଦି ନ କରିବେ ସରକାର, ତାହେଲେ ଯେଉଁ ବିଶ୍ୱ ହକି କପ୍କୁ ଆମେ ସ୍ୱାଗତ କରୁଛୁ, ସେ ସୁଶୃଙ୍ଖଳ ଭାବରେ ହଉ, କିନ୍ତୁ ଯେତେ ମାସେ ପରେ ଯଦି ମାଲିକମାନେ ଦରମା ନଦେଲେ ତାହେଲେ ତାପରେ ଆମେ ଆନ୍ଦୋଳନରେ ଯିବୁ ଏବଂ ଦରମା ନ ପାଇଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଭୟ ଥିଲା ସରକାରଙ୍କର ଯେ ଆଜି ବନ୍ଦ କରିଛନ୍ତି?
ସରକାର ତ ପ୍ରଦୂଷଣ ମୁକ୍ତ ଚାହୁଁଛି ଯେ ବିଶ୍ୱର ସବୁ, ଆମେ ସମସ୍ତଙ୍କ ପାଇଁ ପ୍ରଦୂଷଣ ମୁକ୍ତ ଚାହୁଁଛୁ। ସେ ଖାଲି ବିଶ୍ୱର ଯୋଉ ଖେଳାଳିମାନଙ୍କ ପାଇଁ ଖେଳ ସମୟରେ ଚାହୁଁଛି ସେ କଥା ନାହିଁ, ଆମେ ସବୁବେଳେ ଚାହୁଁଛୁ ପ୍ରଦୂଷଣ ମୁକ୍ତ ଜୀବନ। ଏକ ତ ପ୍ରଦୂଷଣ ମୁକ୍ତ ଜୀବନ ହେବା ଦରକାର। ସରକାରର ସେ ବ୍ୟବସ୍ଥା ଅଛି, ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଆଜି ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ନିଶ୍ଚୟ ସେ ପ୍ରଥମ ଥର ପାଇଁ ସେ ଇଏ କଲା, ମାନିଲା ଯେ ପ୍ରଦୂଷଣ ଅଛି। ଆମେ ତ ଯେତେବେଳେ ଦାବି କରୁଥିଲୁ ମାନୁନଥିଲା ପ୍ରଦୂଷଣ ଅଛି। ପ୍ରଦୂଷଣ ଯୋଉଟା ଅଛି ଖେଳାଳିମାନଙ୍କ ପାଇଁ ଏ ପ୍ରଦୂଷଣ ବହୁତ କମ୍। କାହିଁକି ଯୋଉଟା କୁଆରମୁଣ୍ଡା ଆଉ କୁଲୁଙ୍ଗା ଅଞ୍ଚଳରୁ ଷ୍ଟାଡିୟମର ଦୂରତା ହେଉଛି ଏୟାରରେ 10 କିଲୋମିଟର ଏବଂ ତଳରେ ହେଉଛି ପ୍ରାୟ 15 କିଲୋମିଟର। ତେଣୁ ତାଙ୍କର ସେଠି ପ୍ରଦୂଷଣ କମ୍, ଏ ଅଞ୍ଚଳରେ ବହୁତ ପ୍ରଦୂଷଣ। ଆଉ ଖାଲି ସ୍ପଞ୍ଜ ଆଇରନ୍ କାରଖାନା ପାଇଁ ପ୍ରଦୂଷଣ ହେଉଛି ଏକଥା ନାହିଁ। ଆଜି ଦିନରେ ରୋଡ ପଲ୍ୟୁସନ ବହୁତ ଜୋରରେ ଜୋରରେ ହେଉଛି, ତାକୁ ନିୟନ୍ତ୍ରଣ କରୁନାହାନ୍ତି ସରକାର। ସମ କ୍ଷେତ୍ରରେ ଏକ ପ୍ରଦୂଷଣକୁ ନିୟନ୍ତ୍ରଣ କରନ୍ତୁ, ଏକ ପ୍ରଦୂଷଣ।
ଆମର ଉଦ୍ଦେଶ୍ୟ ହେଉଛି ପଲ୍ୟୁସନ ଡିପାର୍ଟମେଣ୍ଟ ଶେଷ କରି ମାନିଲା କି ରାଉରକେଲା ଏବଂ ଆଖପାଖ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲା ତମାମ ପଲ୍ୟୁସନ ହେଉଛି।
ଯେଉଁଟାକୁ ସେମାନେ କହିଛନ୍ତି ମଡରେଟ୍ ଟୁ ପୁଅର। ତେଣୁ ଏ କଥା ଗୋଟେ ଦିନର ଘଟଣା ନୁହେଁ। ସବୁ ସ୍ପଞ୍ଜ ଆଇରନ୍ରେ ପଲ୍ୟୁସନ୍ ହେଉଛି, କିନ୍ତୁ ପଲ୍ୟୁସନ୍ ରୋକିବାର ବ୍ୟବସ୍ଥା ପଲ୍ୟୁସନ୍ ଡିପାର୍ଟମେଣ୍ଟର ଥିଲା। ସେମାନେ ସମସ୍ତ ଇକ୍ୱିପମେଣ୍ଟ ଲଗାଇଥିଲା ବେଳେ ସେ ଇକ୍ୱିପମେଣ୍ଟକୁ ପରିଚାଳନା କରୁନାହାନ୍ତି ଏବଂ ପଲ୍ୟୁସନ୍ ଡିପାର୍ଟମେଣ୍ଟ ମଧ୍ୟ ତାକୁ ତଦାରଖ କରୁନାହିଁ। ଯେଉଁମାନେ ଡିଫଲ୍ଟର ସେମାନଙ୍କ ଉପରେ ଆକ୍ସନ୍ ନେଉନାହିଁ। ତେଣୁକରି ଏ ପଲ୍ୟୁସନଟା ହେଲା। ଆମେ ବିଶ୍ୱ ହକି ମ୍ୟାଚ୍କୁ ସ୍ୱାଗତ କରୁଛୁ ଏବଂ ସେମାନେ କେମିତି ପଲ୍ୟୁସନ୍ ଫ୍ରି ଏଠି ଖେଳ କରିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା ହେବା ଉଚିତ। ଆମେ ଏଇଟାକୁ ସ୍ୱାଗତ କରୁଛୁ। କିନ୍ତୁ ୟା ମାନେ ନୁହେଁ, ଯେଉଁ କାରଖାନାରେ ଇକ୍ୱିପମେଣ୍ଟ ଅଛି ପଲ୍ୟୁସନ୍ ରୋକିବା ପାଇଁ, ସେଇ ଇକ୍ୱିପମେଣ୍ଟକୁ ନ ଚଳେଇ ସରକାର ଏଭଳି କାହିଁ ନିଷ୍ପତ୍ତି ନେଲେ କାରଖାନାଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ? ଯେମିତି ଗୋଟେ କଥାରେ ଅଛି, ବାଉଁଶ ରହିବ ନା ବଇଁଶୀ ବାଜିବ। ତେଣୁ ବଇଁଶୀ ବାଜିବ କି ନାହିଁ, ତେଣୁ ବାଉଁଶଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ ହୁଏତ ଅନ୍ୟ ଜିନିଷ ଯୋଉଟା ତିଆରି ହେବା କଥା ବାଉଁଶରେ, ସେଗୁଡ଼ିକ ତିଆରି ହେଇପାରିବ ନାହିଁ। ତେଣୁ ସେଇ କଥା, ତେଣୁ କାରଖାନାଟାକୁ ବନ୍ଦ କରିଦେଲେ ଲୋକମାନେ ପ୍ରଭାବିତ ହେବେ, ଶ୍ରମିକମାନେ ପ୍ରଭାବିତ ହେବେ ଏବଂ ଡିଫିକଲ୍ଟ ହେବ ପୁଣି ଗୋଟେ ମାସ ପରେ ସେ କାରଖାନା ଗୁଡ଼ିକୁ ଚଳାଇବା ପାଇଁ। ଆମେ ଦାବି କରୁଛୁ, ଯେଉଁ କାରଖାନାରେ ଇକ୍ୱିପମେଣ୍ଟ ଅଛି ସେ ଇକ୍ୱିପମେଣ୍ଟ ପରିଚାଳନା କରାଯାଉ ଏବଂ ପଲ୍ୟୁସନ୍ ରୋକାଯାଉ ଏବଂ ତା ସହିତ ମଧ୍ୟ ବିଶ୍ୱ ହକି ଖେଳ କରାଯାଉ। କିନ୍ତୁ ଯଦି କୌଣସି ଉପାୟରେ ସରକାର ତାକୁ ପାରୁନାହାନ୍ତି, କରେଇ ପାରୁନାହାନ୍ତି, ତାହେଲେ କଲେକ୍ଟର ଗୋଟେ ଅର୍ଡର ଇସ୍ୟୁ କରନ୍ତୁ, ସବୈତନିକ ଶ୍ରମିକ ଏବଂ କର୍ମଚାରୀମାନେ ଯେମିତି କାରଖାନା ବନ୍ଦ ହେଲେ ବି ସେମାନେ ଦରମା ପାଇବେ, ତା ପ୍ରତି ତାଙ୍କର ବିଶ୍ୱାସ ଆସିବ। ଇମିଡିଏଟଲି ଘୋଷଣା ଦରକାର। ଏଇ ଦୁଇଟି ଦାବି ପୂରଣ ନହେଲେ ଆମେ ନିଶ୍ଚିନ୍ତ ଭାବରେ ୟା ପରେ ଯେତେବେଳେ ମାସେ ପରେ ଫ୍ୟାକ୍ଟ୍ରି ଖୋଲିବ, ଦରମା ପାଇବା ପାଇଁ ଆମର ଶ୍ରମିକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ରହିବେ। ଯଦି ସରକାର ମାସେ ପର୍ଯ୍ୟନ୍ତ ବନ୍ଦ କରିପାରନ୍ତି, ତାହେଲେ ଆମେ କାହିଁକି, ଶ୍ରମିକମାନେ ୟୁନିୟନ କରୁଛନ୍ତି, ସେମାନେ ତାଙ୍କ ହକ୍ ପାଇଁ କାହିଁକି ବନ୍ଦ କରିପାରିବେନି? ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ପଞ୍ଜ ଆଇରନ୍ କାରଖାନାକୁ ବନ୍ଦ ରଖିବୁ। ଦୁଇଟା କଥା ଦାବି କରିବୁ ସେତେବେଳେ, ଦରମା ମିଳିବା ଉଚିତ ଏବଂ ପଲ୍ୟୁସନ ଫ୍ରିରେ ସେମାନେ କାମ କରିବା ଉଚିତ। ଏ ଦୁଇଟା ଦାବିକି ନେଇକରି ସବୁ କାରଖାନାରେ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେବୁ ଏବଂ ଷ୍ଟ୍ରାଇକ୍ରେ ଯିବୁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
Dear all customers, Supermax wishing you a Merry Christmas and Happy New Year 2023. Celebrate this Christmas with Supermax. Xmas cakes, sweet boxes and dry fruits just for you. You can also customize your love box as per your requirements. Remember, this Xmas, Supermax Bakers and Pizza Den Traffic gate right side, Madhusudan Marg, Rourkela. For orders and inquiries, call us 9337998989, 9776538880, Supermax, and 9776630444, Pizza Den.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଆସନ୍ତା ମାସରେ ରାଉରକେଲାରେ ଅନୁଷ୍ଠିତ ହେବ ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣର ମାତ୍ରା ଖରାପ ସ୍ଥିତିକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ଓ କଲୁଙ୍ଗା ଅଞ୍ଚଳର 22ଟି ବିଭିନ୍ନ ପ୍ରକାରର କାରଖାନାକୁ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ଦିଆଯାଇଛି। ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏନେଇ ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତି ସୁବ୍ରତ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, କଳକାରଖାନାଗୁଡ଼ିକୁ ବନ୍ଦ କରିବା ନିଷ୍ପତ୍ତି ଯଥାର୍ଥ ନୁହେଁ, କାରଣ ଏହାଦ୍ୱାରା ଉଭୟ ଶିଳ୍ପପତି ଓ ଶିଳ୍ପରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀ ପ୍ରଭାବିତ ହେବେ। ଏନେଇ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ଭଲ ଭାବେ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଶ୍ରୀ ପଟ୍ଟନାୟକ। ଅନ୍ୟପକ୍ଷରେ ବିଶ୍ୱକପ୍ ଆୟୋଜନ ପୂର୍ବରୁ ଏହିସବୁ କାରଖାନାରେ ହେଉଥିବା ପ୍ରଦୂଷଣ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ପଦକ୍ଷେପ ନେଉନଥିବାରୁ ଅନେକ ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ସେହିଭଳି ସୂଚନା ମୁତାବକ, ରାଉରକେଲା ଓ ଆଖପାଖ ଅଞ୍ଚଳରେ ବାୟୁର ସ୍ଥିତି ବା ମାନ ଗତ କିଛି ଦିନ ଧରି ବେଶ୍ ଖରାପ ରହିଛି। କୌଣସି ସ୍ଥାନର ବାୟୁର ମାନ 50 ସୂଚକାଙ୍କ ରହିଲେ ତାହା ଉତ୍ତମ ବୋଲି କୁହାଯାଇଥାଏ। କିନ୍ତୁ ରାଉରକେଲା ସହରରେ ଗତ କିଛି ମାସ ଧରି ଏହି ସୂଚକାଙ୍କ 150ରୁ 200 ବା ତତୋଧିକ ରହିଛି। ଏଭଳି ସ୍ଥିତିରେ ଗତ କିଛି ମାସ ଧରି ପ୍ରଦୂଷଣ ବିଭାଗ ଓ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଚିନ୍ତାଜନକ ବୋଲି ଜଣାପଡ଼ିଛି। ରାଉରକେଲାର କବି ଗଗନ ବିହାରୀ ନାୟକଙ୍କ କବିତା ପୁସ୍ତକ ସମର୍ପିତ ଶାନ୍ତିଦୂତ ଲୋକାର୍ପିତ ହୋଇଯାଇଛି। ଏକ ନିରାଡମ୍ବର ଉତ୍ସବରେ ଶିକ୍ଷାବିତ୍ ତାରିଣୀ ଚରଣ ସାହୁଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କବି ଶ୍ରୀ ନାୟକଙ୍କ ଆବାହକତ୍ୱ ତଥା କବି ଭୋଳେଶ୍ୱର ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଆର୍ଏସ୍ପି ମହାପ୍ରବନ୍ଧକ ନାରାୟଣ ପତି ମୁଖ୍ୟ ଅତିଥି ଓ ଡାକ୍ତର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଆଲୋଚକ ଭାବେ ଯୋଗ ଦେଇଥିଲେ। ଏହା ସହିତ ସମ୍ମାନିତ ଆଲୋଚକ ଭାବେ ଡାକ୍ତର କୃପାସିନ୍ଧୁ ନାୟକ ଓ ଶିକ୍ଷାବିତ୍ ରଶ୍ମିବାଳା ରାଉତରାୟ ପ୍ରମୁଖ ଯୋଗଦେଇ ସମର୍ପିତ ଶାନ୍ତିଦୂତ ପୁସ୍ତକକୁ ଉନ୍ମୋଚନ କରିବା ସହ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। କବି ଶ୍ରୀ ନାୟକ ତାଙ୍କ ପୁସ୍ତକରେ ବିଭିନ୍ନ କୀଟପତଙ୍ଗକୁ ନେଇ କବିତା ରଚନା କରିଛନ୍ତି, ଯାହା ଅନନ୍ୟ ବୋଲି ଆଲୋଚକମାନେ ମତ ପ୍ରକାଶ କରିଥିଲେ। ସଭାପତି ଶ୍ରୀ ସାହୁ ସଭାପତିତ୍ୱ ଅଭିଭାଷଣ ସହ ପୁସ୍ତକ ଓ କବିଙ୍କ ସର୍ଜନଶୀଳତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭିରାମ ପ୍ରଧାନ, ଡାକ୍ତର ଗୀତାଞ୍ଜଳି ପତ୍ରୀ, ମନୋଜ କୁମାର ନନ୍ଦ, ପରେଶ ବିଶ୍ୱାଳ, ବ୍ରଜେନ୍ଦ୍ର ଦାସ, ପଶୁପତିନାଥ ଚାଟାର୍ଜୀ, ଅକ୍ଷୟ ସାମଲ ଓ ଖଗେଶ୍ୱର ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଗତ କିଛିଦିନ ପୂର୍ବେ ରାଉରକେଲା ସହରର ପ୍ରବେଶ ପଥରେ ଥିବା ପାନପୋଷ ଛକ ଓ ହକି ଛକ ରାସ୍ତା ଯାତାୟାତକାରୀଙ୍କ ପାଇଁ ଚିନ୍ତାର କାରଣ ଥିଲା। କିନ୍ତୁ ବିଶ୍ୱକପ୍ ହକି ଆୟୋଜନ ନିମନ୍ତେ ପାନପୋଷ ଛକ ଓ ହକି ଛକର ପୁନର୍ବିନ୍ୟାସ କରାଯାଇଛି। ହକି ଛକରେ ପୂର୍ବରୁ ଥିବା ଫଳକକୁ ହଟାଯାଇ ନୂତନ ଭାବେ ଏହି ଛକ ନିର୍ମାଣ ହୋଇଛି। ଏହି ଛକରେ ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ସହିତ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ଛକର ସୁନ୍ଦରତାକୁ ବୃଦ୍ଧି କରିଛି। ସେହିଭଳି ପାନପୋଷ ଗାନ୍ଧୀ ଛକ ମଧ୍ୟ ପୁନର୍ବିନ୍ୟାସ ହୋଇଛି। ସେହିଭଳି ପାନପୋଷ ଛକରୁ ହକି ଛକ ଓ ବେଦବ୍ୟାସ ଛକର ରାସ୍ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ହକି ଛକ ସମେତ ପାନପୋଷ ଛକର ପୁନର୍ବିନ୍ୟାସକୁ ଦେଖି ରାଉରକେଲାବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ରାଉରକେଲା ସହରର ହନୁମାନ ବାଟିକା ଛକରେ ଏକ ଅଟୋମେଟିକ୍ କ୍ଲକ୍ ଟାୱାର ଉଦ୍ଘାଟନ ହୋଇଛି। ରୋଟାରୀ କ୍ଲବ ସହଯୋଗରେ ପ୍ରତିଷ୍ଠା ହୋଇଥିବା ଏହି ଟାୱାରକୁ ମିଳିତ ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଓ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉଦ୍ଘାଟନ କରିଥିଲେ। ସୂଚନା ମୁତାବକ, ଏହି ଟାୱାରରେ ଥିବା ଘଡ଼ି ଚାଲିବା ପାଇଁ ଆବଶ୍ୟକ ସୌରଶକ୍ତି ସହିତ ଅନ୍ୟ ବ୍ୟବସ୍ଥା ହୋଇଛି। ଏହାଫଳରେ କୌଣସି ସମୟରେ ଘଡ଼ି ଚାଲିବା ଆପେ ଆପେ ହେବ। ଏଥିପାଇଁ କୌଣସି ଅସୁବିଧା ରହିବ ନାହିଁ। ଆସନ୍ତା ମାସରେ ରାଉରକେଲାରେ ହେବାକୁ ଥିବା ବିଶ୍ୱକପ୍ ହକି ପୂର୍ବରୁ ଏହି ଟାୱାର ସ୍ଥାପନାକୁ ନେଇ ବିଭିନ୍ନ ବର୍ଗର ସହରବାସୀ ଉତ୍ସାହିତ ଅଛନ୍ତି।
मैं विश्वनाथ दे, रोटरी क्लब राउरकेला रॉयल के प्रेसिडेंट। हमारे क्लब के सारे मेंबर्स हैं और प्रोजेक्ट जो हुआ है और इसमें अजय अग्रवाल जी चेयरमैन और हमारे सेक्रेटरी विवेक एंड सनी हमारे ट्रेजरर और हमारे टीम पूरा लगे हुए हैं इसमें और आज इसको साकार करने जा रहे हैं। राउरकेला को एक भेंट देने जा रहे हैं। हमारे क्लब के तरफ से एक छोटी सी भेंट है राउरकेला के लिए और आज हमको सौभाग्य है कि इस हॉकी वर्ल्ड कप के लिए हमको ये मौका मिला और हमको ये चीज़ देने को मिला राउरकेला में, जो कि राउरकेला वासी इसको देख के बड़ी खुश होंगे। और हम लोग, हमारे टीम, हमारे क्लब के मेंबर सारे इसमें जुड़े हुए हैं और इसमें सारे योगदान सबको ही दिए हैं। हमारे क्लब के मेंबर के योगदान से ये हमारे क्लॉक टावर आज खड़ा हुआ है। आज हम इसमें टेक्निक, वर्ल्ड क्लास टेक्निक में बना हुआ है। इसमें स्टेनलेस स्टील से बना हुआ है, जीपीएस सिस्टम लगा हुआ है और ये अगर लाइन भी चली जाती है तो बैकअप भी है इसमें। इसके बाद इसमें अगर वो घड़ी बंद भी होती तो ऑटोमेटिक वो अपने टाइम पे आ जाती है, जैसे मोबाइल पे होता है।
आज इनका शुभारंभ करने के लिए कौन आ रहे हैं?
आज हम ये शुभारंभ करने के लिए राउरकेला स्टील प्लांट के डीआईसी आ रहे हैं और एडीएम साहब आ रहे हैं, दोनों आ रहे हैं। बहुत बहुत जोश है राउरकेला में और राउरकेला सिटी बहुत चेंज हो गया है। आप हॉकी चौक देखिए, जैसे लग रहा है कि फॉरेन में खड़े हैं और जहाँ भी जाएंगे लाइटिंग का लेकर। और राउरकेला वासियों के लिए बहुत खुशी का चीज़ है कि राउरकेला में एक ऐसा वर्ल्ड कप हम लोग को मिला, भुवनेश्वर राउरकेला, जो हम लोग नवीन पटनायक जी को धन्यवाद देना चाहते हैं कि हम राउरकेला को चुना और राउरकेला में वर्ल्ड कप दिया। और राउरकेला शहर अब जो बाहर में है, अगर राउरकेला आएंगे तो राउरकेला पहचान नहीं पाएंगे। ये राउरकेला का खूबसूरत, इतना खूबसूरत बना है ये।
अभी आपके तरफ से कुछ तैयारी उनके लिए?
हमारे तरफ से एकदम तैयारी है। हम लोग उनको welcome करेंगे। हमारा एकदम बैनर रेडी है, हमारा टीम रेडी है। अब हम लोग बेसब्री से इंतजार करेंगे इंडिया टीम आए और इंडिया टीम अच्छा से खेले और ये वर्ल्ड कप इंडिया जीत के लाए।
ରାଉରକେଲା ସହର ଉପକଣ୍ଠରେ ଥିବା ବେଦବ୍ୟାସଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ତତ୍ତ୍ୱାବଧାନରେ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ଦ୍ୱାରା ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ମହିଳା ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ମହାତ୍ମା ଗାନ୍ଧୀ ଆନ୍ତର୍ଜାତୀୟ ଗ୍ଲୋବାଲ ଶାନ୍ତି ପ୍ରତିଷ୍ଠାନର ବ୍ରାଣ୍ଡ ଆମ୍ବାସଡର ପ୍ରଫେସର ସୁଭାଷ ଚନ୍ଦ୍ର ଲେଙ୍କା ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୈଦିକ ରୀତି ଓ ପରମ୍ପରା ଅନୁଯାୟୀ ବେଦମନ୍ତ୍ର ପାଠପୂର୍ବକ ପୂଜାର୍ଚ୍ଚନା କରାଯିବା ସହିତ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ବିଭାଗ ଅଧ୍ୟାପକ ଡାକ୍ତର ଶ୍ରୀନିବାସ ପଣ୍ଡା, ଡାକ୍ତର ପରମେଶ୍ୱର ଶତପଥୀ, ଡାକ୍ତର କାଳୀକିଙ୍କର ପଣ୍ଡା, କେଦାରନାଥ ପାଢ଼ୀ, ଅଧ୍ୟାପିକା ଶ୍ୟାମାମାଳା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହା ଅବସରରେ ଖେଳ ପରିଚାଳନା କରିଥିଲେ ବ୍ୟାସଦେବ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶଶଧର ସାହୁ। ଏହି ହକି ଖେଳରେ ଓଡ଼ିଶାର ବିଭିନ୍ନ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀମାନେ ଭାଗ ନେଇଥିଲେ। ଏହି ଖେଳାଳିମାନଙ୍କ ମଧ୍ୟରୁ କିଛି କୃତି ପ୍ରତିଯୋଗୀମାନେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଫାଇନାଲ ଇଭେଣ୍ଟରେ ଖେଳିବେ ବୋଲି ସୂଚନା ଦିଆଯାଇଛି। ଗତ 2 ବର୍ଷ ଧରି କରୋନା ଜନିତ ସମସ୍ୟା ପାଇଁ ନବବର୍ଷ ପାଳନ ହୋଇପାରିନଥିଲା। ତେଣୁ ଚଳିତ ବର୍ଷ ନବବର୍ଷ ପାଳନ ନିମନ୍ତେ ସହରର ବିଭିନ୍ନ ହୋଟେଲ ଓ କ୍ଲବମାନଙ୍କରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବିଶେଷ କରି ବ୍ରାହ୍ମଣୀ କ୍ଲବ, ଜର୍ମାନୀ କ୍ଲବ, ରାଉରକେଲା କ୍ଲବ ସମେତ ବିଭିନ୍ନ ହୋଟେଲମାନଙ୍କରେ ରଙ୍ଗାରଙ୍ଗ ନୃତ୍ୟ ଓ ଗୀତ ସହିତ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆସନ୍ତା 30 ଓ 31 ତାରିଖ ଦିନ ନବବର୍ଷକୁ ସ୍ୱାଗତ କରିବା ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ସୂଚନା ମିଳିଛି।
ସୁବ୍ରତ ପଟ୍ଟନାୟକ, ସେକ୍ରେଟାରୀ, ବ୍ରାହ୍ମଣୀ କ୍ଲବ। ଦୀର୍ଘ 2 ବର୍ଷ ପରେ, କରୋନା କୋଭିଡ଼-19 ପରେ ପ୍ରଥମ କରି ଏଥରକ ଆମେ ନବବର୍ଷ ପାଳନ କରିବାକୁ ଯାଉଛୁ। ବହୁତ ମହା ଆଡ଼ମ୍ବରରେ ପାଳନ କରିବାକୁ ଯାଉଛୁ, ଯେଉଁଟାକି ଆମର କାର୍ଯ୍ୟକ୍ରମ, ଇଭେଣ୍ଟ ପ୍ରୋଗ୍ରାମ ସବୁ ଗତ 24 ତାରିଖରୁ ଆରମ୍ଭ ହୋଇସାରିଛି, ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁଥିରେ କି ଆପଣଙ୍କର 24 ତାରିଖ ଦିନ ଆମେ ବହୁତ ବଡ଼ ମୁମ୍ବାଇରୁ ଆଣିଥିଲୁ ଗୋଟେ ଡିଜେ ଆକବର, ଯେଉଁଟାକି ବହୁତ ବଡ଼ ପ୍ରୋଗ୍ରାମ ହେଇଥିଲା। 25 ତାରିଖ ଦିନ ଆମେ ମେରି ଖ୍ରୀଷ୍ଟମାସ ପାଳନ କରିଥିଲୁ। 26 ତାରିଖ ଦିନ ଆମେ ମେମ୍ବର୍ସ ନାଇଟ୍, ଆମ ମେମ୍ବରଙ୍କ ଭିତରେ ଆମେ ଆନନ୍ଦ ଉଲ୍ଲାସରେ ଜିରୋ ନାଇଟ୍ ପାଳନ, ମାନେ ନ୍ୟୁ ଇୟର୍ ପାଳନ କରିବାକୁ ଯାଇଥିଲୁ। ଆଜି ଆମର ବମ୍ବେରୁ ଆର୍ଟିଷ୍ଟ ଆସିଛନ୍ତି, ସାରେଗାମା ପାର ଆପଣଙ୍କର ସଲମାନ ଅଲି ଖାନ ଏବଂ ତାଙ୍କ ସାଙ୍ଗରେ ମିମିକ୍ରି ଆର୍ଟିଷ୍ଟ ମଧ୍ୟ ଆସିଛନ୍ତି। ଆଜି ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି ଏବଂ ଆସନ୍ତା 30 ତାରିଖ ଦିନ ସେଇଭଳି ବଡ଼ କାର୍ଯ୍ୟକ୍ରମ ଗୋଟେ ଅଛି। 31 ତାରିଖ ଦିନ ଆମେ ଜିରୋ ନାଇଟ୍ ପ୍ରୋଗ୍ରାମ୍ କରୁଛୁ ବଡ଼ ଆକାରରେ। ତାପରେ 1 ତାରିଖ ଆମର ଶେଷ ଏଇଟା ପ୍ରୋଗ୍ରାମର ଟମ୍ବୋଲା ନାଇଟ୍ କରିବାକୁ ଯାଉଛୁ।
ଦେଖନ୍ତୁ, କୋଭିଡର ବି ପ୍ରଭାବ ରହିଛି, ତ ସେ ତାକୁ ଆଖିକୁ ଦେଖିକିରି।
ସମସ୍ତଙ୍କୁ ଆମେ ବର୍ତ୍ତମାନ as per guideline of state government ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ସମସ୍ତେ ମାସ୍କ ୟୁଜ୍ କରିବା ଦରକାର, ସମସ୍ତେ ହାତ ସଫା କରିବା ଦରକାର। ସମସ୍ତଙ୍କୁ ସେଇ ହିସାବରେ ଆମେ ନିର୍ଦ୍ଦେଶ ଦେଇଛୁ, ସର୍କୁଲାର କରିଛୁ ଯେ ଆପଣମାନେ ନିଜ ନିଜ ସେଫ୍ଟି ନେଇକରି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
ଜିରୋ ନାଇଟ୍ ଯେଉଁଦିନ କରିବେ, ସେଦିନ କେତେ କ୍ରାଉଡ୍ ହେଇପାରେ?
ଆମର ମେମ୍ବର୍ସ ଫ୍ୟାମିଲି ଭିତରେ ସେଇଟା 800 900 ଭିତରେ ନିଶ୍ଚୟ ରହିବ।
ବେସିକଲି ସ୍ପେଶାଲି କ'ଣ ଅଛି ଜିରୋ ନାଇଟ୍ର ସେଲିବ୍ରେସନ୍?
ଜିରୋ ନାଇଟ୍ରେ ଆମର ଡ୍ୟାନ୍ସ ପ୍ରୋଗ୍ରାମଠୁ ନେଇକରି, ସଙ୍ଗୀତ ପ୍ରୋଗ୍ରାମଠୁ ନେଇକରି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବହୁତ କାର୍ଯ୍ୟକ୍ରମ ରହିଛି ସାର୍।